ଦୁରନ୍ତ ଏକ୍ସପ୍ରେସରେ ମହିଳାଙ୍କର ହେଲା ପ୍ରସବ ବେଦନା। ଟ୍ରେନରେ ପ୍ରସବ ବେଦନା ସମ୍ଭାଳି ପାରିଲେନି ମହିଳା। ମେରି ସହେଲି ଆପ୍ ଜରିଆରେ ସହାୟତା ମାଗିଲେ। ଆଉ ଖବର ପାଇ ଭୁବନେଶ୍ୱର ଷ୍ଟେସନରେ ଟ୍ରେନ୍ ରଖି ମହିଳାଙ୍କୁ ଉଦ୍ଧାର କଲେ ଆରପିଏଫ୍ର ମେରି ସହେଲି ଟିମ୍। ଟ୍ରେନ୍ରୁ ଉଠାଇ ଗର୍ଭବତୀଙ୍କୁ ଆମ୍ବୁଲାନ୍ସରେ ନେଲେ କ୍ୟାପିଟାଲ ହସ୍ପିଟାଲକୁ। କିଛି ସମୟ ପରେ ପୁତ୍ର ସନ୍ତାନକୁ ଜନ୍ମ ଦେଲେ ମହିଳା। ଉଭୟ ମା ପୁଅ ଏବେ ସୁସ୍ଥ ଅଛନ୍ତି। ଗର୍ଭବତୀଙ୍କ ପ୍ରତି ଏପରି ସମ୍ମାନ ଏବଂ ସହଯୋଗ ପାଇଁ ଆରପିଏଫ୍ ଏବଂ ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେଇଛନ୍ତି ମହିଳା। ସେପଟେ ଖାକି ପୋଷାକ ଭିତରେ ଥିବା ଜଣେ ଦରଦୀ ଏବଂ କର୍ତ୍ତବ୍ୟନିଷ୍ଠ ମଣିଷର ଚରିତ୍ର ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଯେଉଁପରି ଭାବରେ ଖବର ଆସିଛି, ଦୁରନ୍ତ ଏକ୍ସପ୍ରେସରେ ମହିଳାଙ୍କର ପ୍ରସବ ବେଦନା ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ମେରି ସହେଲି ଆପ୍ର ସାହାଯ୍ୟ ନେଇଥିଲେ ଏବଂ ଖବର ପାଇ ଭୁବନେଶ୍ୱର ଷ୍ଟେସନରେ ଟ୍ରେନ୍ ରଖି ମହିଳାଙ୍କୁ ଉଦ୍ଧାର କରିଥିଲେ ଆରପିଏଫ୍ର ମେରି ସହେଲି ଟିମ୍। ଟ୍ରେନ୍ରୁ ଉଠାଇ ଗର୍ଭବତୀଙ୍କୁ ଆମ୍ବୁଲାନ୍ସରେ ନେଲେ କ୍ୟାପିଟାଲ ହସ୍ପିଟାଲକୁ। ଟ୍ରେନ୍ରୁ ନେଲେ, ତାପରେ କିଛି ସମୟ ପରେ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି ମହିଳା। ଉଭୟ ମା ପୁଅ ଏବେ ସୁସ୍ଥ ଅଛନ୍ତି। ଗର୍ଭବତୀଙ୍କ ପ୍ରତି ଏପରି ସମ୍ମାନ ଏବଂ ସହଯୋଗ ପାଇଁ ଆରପିଏଫ୍ ଏବଂ ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେଇଛନ୍ତି ମହିଳା। ସେପଟେ ଖାକି ପୋଷାକ ଭିତରେ ଥିବା ଜଣେ ଦରଦୀ ଏବଂ କର୍ତ୍ତବ୍ୟନିଷ୍ଠ ମଣିଷର ଚରିତ୍ର ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଥିଲେ ମେରି ସହେଲିର କର୍ମକର୍ତ୍ତାମାନେ ଏବଂ ସେମାନଙ୍କ ଟିମ୍ ପହଞ୍ଚିବା ପରେ, ଆରପିଏଫ୍ର ମେରି ସହେଲି ଟିମ୍ ପହଞ୍ଚିବା ପରେ ସେମାନେ ଭୁବନେଶ୍ୱର ଷ୍ଟେସନରେ ଟ୍ରେନ୍ ରଖିଲେ ଏବଂ ମହିଳାଙ୍କୁ ଉଦ୍ଧାର କରିଛନ୍ତି। ଟ୍ରେନ୍ରୁ ନେଇ ଗର୍ଭବତୀଙ୍କୁ ଆମ୍ବୁଲାନ୍ସରେ ପହଞ୍ଚାଇଥିଲେ କ୍ୟାପିଟାଲ ହସ୍ପିଟାଲକୁ। କିଛି ସମୟ ପରେ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି ମହିଳା। ସହଯୋଗ ମିଳିଛି ଆରପିଏଫ୍ର ମେରି ସହେଲି ଟିମ୍ ତରଫରୁ। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ। ଦୀପକ, ନିହାତି ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା, କିନ୍ତୁ ଏଥିରେ ସାହାଯ୍ୟ, ସହଯୋଗ ଏବଂ ସହାୟତାର ନିହାତି ଭାବରେ ଗୋଟେ ବଡ଼ ରୋଲ ରହିଛି, ଯାହାକି ମେରି ସହେଲି ଟିମ୍ ସେଠି ପ୍ରଦର୍ଶନ କରିଛି।
ନିଶ୍ଚିତ ଭାବରେ ଗତକାଲି ଦୁରନ୍ତ ଏକ୍ସପ୍ରେସରେ ଜଣେ ମହିଳା ଗତକାଲି ଟ୍ରେନରେ ଆସୁଥିବା ସମୟରେ ସେ ପ୍ରସବ ଯନ୍ତ୍ରଣା ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ଯେହେତୁ ସେ ଏକୁଟିଆ ଆସିଥିଲେ ତେଣୁ ତାଙ୍କ ପାଖରେ କେହି ନଥିଲେ, ସେ ସଙ୍ଗେ ସଙ୍ଗେ ମେରି ସହେଲି ଯେଉଁ ଆପ୍ ରହିଛି, ଯେଉଁମାନେ ଟ୍ରେନରେ ଯାତ୍ରା କରନ୍ତି ସେମାନଙ୍କ ପାଇଁ ଗୋଟେ ଆପ୍ ରହିଛି ମେରି ସହେଲି ଆପ୍, ସେଇ ଆପ୍ର ସେ ସହାୟତା ନେଇଥିଲେ। ଆଉ ଖବର ପାଇ ସଙ୍ଗେ ସଙ୍ଗେ ଭୁବନେଶ୍ୱର ଷ୍ଟେସନରେ ମହିଳାଙ୍କୁ ଉଦ୍ଧାର କରିଥିଲେ ଆରପିଏଫ ଟିମ୍ ଏବଂ ମେରି ସହେଲି ଟିମ୍ ଏବଂ ଟ୍ରେନରୁ ଗର୍ଭବତୀ ମହିଳାଙ୍କୁ ସିଧାସଳଖ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଥାତ୍ କିଛି ସମୟ ପରେ ମହିଳା ଜଣଙ୍କର ଗୋଟିଏ ଛୋଟ ପୁଅ ଜନ୍ମ ହୋଇଥିଲା ଏବଂ ଏବେ ଯାହା ଆରପିଏଫ କହିବା କଥା ଯେ ମା ଏବଂ ଛୁଆ ଉଭୟ ସୁସ୍ଥ ଅଛନ୍ତି, କିନ୍ତୁ ବଡ କଥା ହଉଛି ଯେଉଁମାନେ ଟ୍ରେନରେ ଯାତ୍ରା କରୁଛନ୍ତି ସେମାନଙ୍କ ପାଇଁ ମେରି ବହୁତ ବେଶ ଗୁରୁତ୍ୱ ବହନ କରୁଛି। ବିଶେଷ କରି ଏକୁଟିଆ ଯାଉଥିବା ମହିଳାମାନଙ୍କ ପାଇଁ ମେରି ସହେଲି ଆପ୍ ଜରିଆରେ ସେମାନଙ୍କୁ ସହାୟତା ଯୋଗାଉଛି। ଯଦି କହିବା, ଯଦି ସେମାନେ କୌଣସି ଜାଗାରେ ନିଜକୁ ଅସୁରକ୍ଷିତ ମନେ କଲେ କିମ୍ବା ଯଦି କୌଣସି ଜାଗାରେ ସେ ସହାୟତା ମାଗିଲେ, ଲୋକମାନେ ସହାୟତା ଦଉନଥିବା ବେଳେ ମେରି ସହେଲି ଆପ୍ ଜରିଆରେ ସେ ଯୋଉ ଆପ୍ ରହିଛି, ଆପ୍ର ଯୋଉମାନେ ଅଛନ୍ତି ସଦସ୍ୟ, ସେମାନେ ସଙ୍ଗେ ସଙ୍ଗେ ସହାୟତା ଦିଅନ୍ତି। ଆଉ ଗତକାଲି ଯୋଉ ଚିତ୍ର ଆମେ ଭିଜୁଆଲ ଦେଖାଉଛେ ଯେ କିଭଳି ଭାବରେ ମହିଳାଙ୍କୁ ଉଦ୍ଧାର କରାଯାଉଛି ଟ୍ରେନରୁ, ଟ୍ରେନ ଉଦ୍ଧାର କରିବା ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ନିଆଯାଉଛି। ଏ ତମାମ ଚିତ୍ର ଆମେ ଯୋଉ ଦେଖାଉଛେ, ଇଏ ହଉଛି ମେରି ସହେଲି ଆପ୍ର କର୍ମକର୍ତ୍ତା ମାନେ ଗତକାଲି ଏଭଳି ସାହାଯ୍ୟ ସହଯୋଗ କରିଥିଲେ। ତେଣୁ ଏବେ ବି ମହିଳା ଜଣକ କ୍ୟାପିଟାଲ ହସ୍ପିଟାଲ ଅଛନ୍ତି, ଯଦିଓ ତାଙ୍କର ପରିଚୟ କୁହାଯାଇ ନାହିଁ, ତାଙ୍କ ପରିବାର ଲୋକ ମଧ୍ୟ ଅବଗତ କରାଯାଇଛି ଏବଂ ଏବେ ମା ଏବଂ ଛୁଆ ଉଭୟ ସୁସ୍ଥ ଅଛନ୍ତି ଏବଂ ସେଠି ମଧ୍ୟ ଆରପିଏଫ ର ଟିମ୍ ଏବଂ ମେରି ସହେଲିର ଟିମ୍ ମଧ୍ୟ ସେଠି ଏବେ ଉପସ୍ଥିତ ଅଛନ୍ତି।
ନିହାତି ଭାବରେ ସହଯୋଗ ଠିକ୍ ସମୟରେ ମିଳିପାରିଛି, ଯାହାଫଳରେ ଠିକ୍ରେ ପ୍ରସବ ମଧ୍ୟ ହୋଇସାରିଛି ଏବଂ ଯେମିତି ଭାବରେ ସୂଚନା ଦେଉଥିଲେ ଦୀପକ, ଉଭୟ ମା ପୁଅ ଏବେ ସୁସ୍ଥ ଅଛନ୍ତି। ଗର୍ଭବତୀଙ୍କ ପ୍ରତି ଏପରି ସମ୍ମାନ ଏବଂ ସହଯୋଗ ପାଇଁ ଆରପିଏଫ୍ ଏବଂ ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେଇଛନ୍ତି ମହିଳା। ଧନ୍ୟବାଦ ଦୀପକ ସବିଶେଷ ସୂଚନା ପାଇଁ। ଏବଂ ଖାକି ପୋଷାକ ଭିତରେ ଥିବା ଜଣେ ଦରଦୀ ଓ କର୍ତ୍ତବ୍ୟନିଷ୍ଠ ମଣିଷର ଚରିତ୍ର ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଯେତେବେଳେ ସାଧାରଣ ଲୋକ ବି ସହାୟତା କିମ୍ବା ସହଯୋଗ କରିବାକୁ ଟିକେ କୁଣ୍ଠାବୋଧ କରନ୍ତି, ସେହି ସମୟରେ ମେରି ସହେଲିର ଟିମ୍ ମେମ୍ବରମାନେ ପହଞ୍ଚିଥିଲେ। ଆରପିଏଫ୍ର ମେରି ସହେଲି ଟିମ୍ ମେମ୍ବରମାନେ ପହଞ୍ଚିଥିଲେ ଏବଂ ସେମାନେ ଭୁବନେଶ୍ୱର ଷ୍ଟେସନରୁ ମହିଳାଙ୍କୁ ଉଦ୍ଧାର କଲେ, ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଆଣିଲେ ଏବଂ ସେଠାରେ ପ୍ରସବ ବେଦନାରେ ଛଟପଟ ହେଉଥିବା ମହିଳା ଜଣକ ଗୋଟେ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଶକ୍ତ ଝଟକା। ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତିକୁ ବେଆଇନ ବୋଲି କହିଲେ ଆମେରିକାର ସୁପ୍ରିମକୋର୍ଟ। ଟ୍ରମ୍ପ ସଂଘୀୟ ଆଇନର ଉଲ୍ଲଂଘନ କରିଛନ୍ତି। ଟାରିଫ ଆଇନ ଲଗାଇବା ପାଇଁ ଟ୍ରମ୍ପଙ୍କୁ ଅଧିକାର ନାହିଁ ବୋଲି କହିଛନ୍ତି କୋର୍ଟ। ଟାରିଫ ଏବଂ କର ବସାଇବା ପାଇଁ କେବଳ ଆମେରିକା ସଂସଦର ଅଧିକାର ଅଛି, ରାଷ୍ଟ୍ରପତିଙ୍କର ନୁହେଁ। ଟ୍ରମ୍ପଙ୍କ ଟାରିଫ ରାଷ୍ଟ୍ରପତିଙ୍କ କ୍ଷମତା ବାହାରେ ଏବଂ ଆଇନ ଅନୁସାରେ ଅନୁମୋଦିତ ହୋଇନି। ଆମେରିକା ସୁପ୍ରିମକୋର୍ଟଙ୍କ 9 ଜଣିଆ ଖଣ୍ଡପୀଠରେ ଏହା ଉପରେ ଶୁଣାଣି ହୋଇଥିଲା।
6 ଜଣ ବିଚାରପତି ଟ୍ରମ୍ପଙ୍କ ଏହି ଟାରିଫକୁ ବେଆଇନ ବୋଲି ଦର୍ଶାଇଥିବା ବେଳେ 3 ଜଣ ବିଚାରପତି ଟ୍ରମ୍ପଙ୍କ ସପକ୍ଷରେ ରାୟ ଦେଇଥିଲେ। ବିଭିନ୍ନ ଦେଶ ଉପରେ ଟାରିଫ ଘୋଷଣା କରିଥିଲା ଆମେରିକା। ଭାରତ ଉପରେ 50% ପର୍ଯ୍ୟନ୍ତ ଟାରିଫ ଲଗାଇଥିଲେ ଟ୍ରମ୍ପ। ପରେ ଟାରିଫକୁ 18% କମାଇଥିଲେ ଟ୍ରମ୍ପ। ଟାରିଫ ବାବଦରେ ଆମେରିକା ଭାରତଠାରୁ 487.27 ନିୟୁତ ଡଲାର ଅର୍ଥ ନେଇଛନ୍ତି। ଆମେରିକା ସୁପ୍ରିମକୋର୍ଟ ଟ୍ରମ୍ପଙ୍କ ଟାରିଫକୁ ବେଆଇନ ବୋଲି କହିବା ପରେ ଏବେ ଆମେରିକା ଭାରତଠାରୁ ନେଇଥିବା 487 ନିୟୁତ ଡଲାର ଅର୍ଥ ଫେରାଇବେ କି, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଟାରିଫ ବାବଦରେ ବିଭିନ୍ନ ଦେଶ କୋଟି କୋଟି ଟଙ୍କା ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସେହି ଟଙ୍କା ଆମେରିକା ଫେରାଇବ କି ନାହିଁ? ଟାରିଫ ଟଙ୍କା ଫେରି ପାଇବା ନେଇ କୋର୍ଟ କୌଣସି ରାୟ ଦେଇନାହାନ୍ତି। ଏହାକୁ ବିଭିନ୍ନ ଦେଶ ଚ୍ୟାଲେଞ୍ଜ କରି ଟାରିଫ ଟଙ୍କା ଫେରସ୍ତ ପାଇପାରନ୍ତି। ଭାରତ ଟାରିଫ ବାବଦରେ 487.27 ମିଲିୟନ ଡଲାର ଦେଇଛି। ଜେଲରୁ ବାହାରିଲେ ପୁଣି ଗିରଫ ହେଲେ ସ୍ପାଇଡର ସତୀଶକୁ ଗିରଫ କରିଛି ମହାରାଷ୍ଟ୍ର ପୋଲିସ। ଭୁବନେଶ୍ୱର ଝାରପଡ଼ା ଜେଲ୍ ଆଗରୁ ଉଠାଇଲା ପୋଲିସ। ଗତବର୍ଷ ଚୋରି ଅଭିଯୋଗରେ ଗିରଫ ହୋଇଥିଲା। ନିରଞ୍ଜନଙ୍କ ଘରୁ ଚୋରି ମାମଲାରେ ଗିରଫ ହୋଇଥିଲେ ସେ। ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ଗତବର୍ଷ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଅଭିଯୋଗରେ ଗିରଫ ହୋଇଥିଲା ସ୍ପାଇଡର ସତୀଶ। କମିଶନରେଟ୍ ପୋଲିସ ଯଥେଷ୍ଟ ପ୍ରମାଣ ନ ଦେବାରୁ ନିର୍ଦ୍ଦୋଷରେ ଖଲାସ ହୋଇଥିଲା ସ୍ପାଇଡର। ଗତକାଲି ଝାରପଡ଼ା ଜେଲରୁ ବାହାରିଥିବା ବେଳେ ସ୍ପାଇଡରକୁ ଉଠାଇ ନେଇଛି ମହାରାଷ୍ଟ୍ର ପୋଲିସ। ଇଣ୍ଟରନ୍ୟାସନାଲ ଲିଙ୍କରେ ସାଇବର ଠକେଇ କରୁଥିବା 10 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। 3ଟି ମାମଲାରେ 10 ଜଣ ସାଇବର ଅପରାଧୀଙ୍କୁ ଭୁବନେଶ୍ୱର କମିଶନରେଟ୍ ପୋଲିସ ଗିରଫ କରିଛି। ସାଇବର ଥାନାରେ 2ଟି ମାମଲା, ଲକ୍ଷ୍ମୀସାଗର ଥାନାରେ ଗୋଟିଏ ମାମଲାରେ 10 ଜଣ ଗିରଫ ହୋଇଛନ୍ତି। ଠକାମିରେ ପଇସା ଆସିବା ପରେ ମ୍ୟୁଲ୍ ଆକାଉଣ୍ଟ, କ୍ରିପ୍ଟୋ କରେନ୍ସି ଏବଂ ଫେକ୍ ଗେମିଂ ଆପ୍ରେ ସେହି ଟଙ୍କାକୁ ନିଜ ପାଖକୁ ଆଣୁଥିଲେ ଏହି ଠକମାନେ। କମିଶନର ଲୋଭ ଦେଖାଇ ସାଧାରଣ ଲୋକଙ୍କ ନାଁରେ ଆକାଉଣ୍ଟ କରି ବ୍ୟବହାର କରୁଥିଲେ। ଓଡ଼ିଶାରୁ ଦୁବାଇ, ଦୁବାଇରୁ ତାଇୱାନ ଟଙ୍କା ଯାଇ ଏମାନଙ୍କ ପାଖକୁ ଆସୁଥିଲା। ତାଙ୍କଠାରୁ 4 ଦାମୀ କାର୍, ବ୍ଲାକ୍ ମର୍ସିଡିଜ୍ ବେଞ୍ଜ ଭଳି ଦାମୀ କାର୍ ମିଳିଛି। ଏକାଧିକ ମୋବାଇଲ, ଟଙ୍କା, ପାସପୋର୍ଟ, ଚେକବୁକ୍, ଏଟିଏମ୍ ଭଳି ଏକାଧିକ ଜିନିଷ ମଧ୍ୟ ଜବତ ହୋଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଖେଳକୁ ନେଇ ଦୁଇ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ। କ୍ୟାମ୍ପସରେ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିବା ବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଗଣ୍ଡଗୋଳରେ କିଛି ଛାତ୍ର ଆହତ ହୋଇଥିବା ସୂଚନା ମିଳିଛି। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ କ୍ୟାମ୍ପସରେ ପୋଲିସ ମୁତୟନ ହୋଇଛନ୍ତି। 2 ଦିନ ତଳେ ରେଭେନ୍ସା କ୍ରିକେଟ ପଡ଼ିଆରେ ଇଷ୍ଟ ହଷ୍ଟେଲ ଏବଂ ନ୍ୟୁ ହଷ୍ଟେଲ ମଧ୍ୟରେ ଗୋଟିଏ ଆନ୍ତଃ ବିଶ୍ୱବିଦ୍ୟାଳୟ ଭଲିବଲ ମ୍ୟାଚ୍ ଆୟୋଜନ ହୋଇଥିଲା। ଏହି ମ୍ୟାଚ୍ରେ କୌଣସି ଅଘଟଣକୁ ନେଇ ଉଭୟ ହଷ୍ଟେଲର ଟିମ୍ ମଧ୍ୟରେ ଯୁକ୍ତିତର୍କ ଏବଂ କଥା କଟାକଟି ହୋଇଥିଲା। ପରେ ଉଭୟ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶୁକ୍ରବାର ହୋଇଥିବା ଆଉ ଗୋଟେ ମ୍ୟାଚ୍ରେ ଉଭୟ ଟିମ୍ ମୁହାଁମୁହିଁ ହୋଇଥିବା ବେଳେ ପୂର୍ବ ଘଟଣାକୁ କେନ୍ଦ୍ର କରି ଉଭୟ ଛାତ୍ରଗୋଷ୍ଠୀଙ୍କ ମଧ୍ୟରେ ପୁଣି ଯୁକ୍ତିତର୍କ ସହ ଗଣ୍ଡଗୋଳ ହୋଇଥିଲା। ଏହି ମ୍ୟାଚ୍ରେ ଇଷ୍ଟ ହଷ୍ଟେଲ ଛାତ୍ର ବିଜୟୀ ହୋଇଥିବା ବେଳେ ଅନ୍ୟ ଗୋଟେ ଗୋଷ୍ଠୀର କିଛି ଛାତ୍ର ହଷ୍ଟେଲ ସମ୍ମୁଖରେ ଏକାଠି ହୋଇ ପାଟିତୁଣ୍ଡ କରିଥିଲେ, ଯାହାକୁ ନେଇ ଗଣ୍ଡଗୋଳ ଆହୁରି ତୀବ୍ର ହୋଇଥିବା ବେଳେ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ କ୍ୟାମ୍ପସରେ ପୋଲିସ ପହଞ୍ଚିଥିଲା। ବଦଳିବ ପାଣିପାଗ। ଆସନ୍ତା 22ରୁ ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି, 48 ଘଣ୍ଟାରେ ଲଘୁଚାପର ରୂପ ନେବା ସମ୍ଭାବନା। 22ରୁ 24 ତାରିଖ ମଧ୍ୟରେ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହୁଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏଥିଯୋଗୁଁ 23 ଏବଂ 24ରେ ଉତ୍ତର ଉପକୂଳକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟକୁ ପଶ୍ଚିମ ପବନ ପ୍ରବେଶ କରିବ। ପୂର୍ବାଳି ବାୟୁର ପ୍ରଭାବ ମଧ୍ୟ ରାଜ୍ୟରେ ସକ୍ରିୟ ଅଛି। ପୂର୍ବାଳି ଏବଂ ପଶ୍ଚିମ ପବନ ସଂସ୍ପର୍ଶରେ ବର୍ଷା ହୋଇଥାଏ। 2026-27 ଆର୍ଥିକ ବର୍ଷ ପାଇଁ 3,10,000 କୋଟିର ବଜେଟ୍ ଆଣିଛନ୍ତି ରାଜ୍ୟ ସରକାର। ବିଧାନସଭାରେ ବଜେଟ୍ ଉପସ୍ଥାପନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଓଡ଼ିଶା ବଜେଟ୍ କେବଳ ଏକ ଆର୍ଥିକ ଦସ୍ତାବିଜ ନୁହେଁ, ଏହା ପ୍ରତିଟି ଶ୍ରେଣୀର ଆଶା ଏବଂ ଆକାଂକ୍ଷାର ପ୍ରତିଫଳନ। ଶେଷ ଧାଡ଼ିର ବ୍ୟକ୍ତିଙ୍କୁ ବିକାଶର ସୁଫଳ ପହଞ୍ଚାଇବା ହେଉଛି ସରକାରଙ୍କ ଲକ୍ଷ୍ୟ। ଫୋକସ୍ରେ ଅନ୍ନଦାତାଙ୍କ ସମୃଦ୍ଧି, ନାରୀ ଶକ୍ତିଙ୍କ ସଶକ୍ତିକରଣ ସହ ଯୁବପିଢ଼ିଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟ ରହିଛି। ବଜେଟ୍ ଉପସ୍ଥାପନା ଅବସରରେ 16ଟି ନୂଆ ଯୋଜନା ଘୋଷଣା କରିଛନ୍ତି ସରକାର। ଭିବିଜି ରାମଜୀ ଯୋଜନା ପାଇଁ 5575 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପାଇଁ 635 କୋଟି, ଆଦର୍ଶ ମଣ୍ଡି ପାଇଁ 100 କୋଟି ଟଙ୍କା ବଜେଟ୍ରେ ଅଛି। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଆଣିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ସ୍ମାର୍ଟ ସିଟି ମିଶନ ପାଇଁ 100 କୋଟି, ବିଶ୍ୱର ସର୍ବବୃହତ୍ ଶସ୍ୟ ଭଣ୍ଡାର ପାଇଁ 240 କୋଟି, ବିରଳ ମୃତ୍ତିକା କରିଡର ପାଇଁ 10 କୋଟି, ବିଚ୍ଛିନ୍ନାଞ୍ଚଳ ସଂଯୋଗୀକରଣ 1000 କୋଟିର ବ୍ୟୟବରାଦ ହୋଇଛି। ପୁରୀରେ ବିଶ୍ୱ ପର୍ଯ୍ୟଟନ କେନ୍ଦ୍ର ଗଠନ କରିବେ ସରକାର। ରାଜ୍ୟର ଏଆଇ ମିଶନ ପାଇଁ 23 କୋଟି, ପର୍ଯ୍ୟଟନ ଜମି ବ୍ୟାଙ୍କ ପାଇଁ 150 କୋଟି, ଫିଟ୍ ଓଡ଼ିଶା ମିଶନ ପାଇଁ 10 କୋଟି ଟଙ୍କା ବଜେଟ୍ରେ ପ୍ରାବଧାନ ରହିଛି। ସିଏମ୍ ଅର୍ଥନୈତିକ ପରାମର୍ଶଦାତା ପରିଷଦ ଗଠନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟ ପରିବର୍ତ୍ତନ ଅଭିଯାନ ପ୍ରତିଷ୍ଠାନ ସହ ଜଗନ୍ନାଥ ବ୍ୟାଖ୍ୟାନ କେନ୍ଦ୍ର ଗଠନ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ପୁରୀରେ ହେବ ବିଶ୍ୱ ପର୍ଯ୍ୟଟନ କେନ୍ଦ୍ର। ରାଜ୍ୟ ବଜେଟ୍ରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 1000 କୋଟି ଟଙ୍କା ବ୍ୟୟରେ ପୁରୀରେ ଶ୍ରୀଜଗନ୍ନାଥଙ୍କ ବ୍ୟାଖ୍ୟାନ କେନ୍ଦ୍ର ଏବଂ ବିଶ୍ୱ ପର୍ଯ୍ୟଟନ କେନ୍ଦ୍ର କରାଯିବ। ବଜେଟ୍ ଉପସ୍ଥାପନ ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅନନ୍ତ ମହିମାର ସଂରକ୍ଷଣ ଆମର କର୍ତ୍ତବ୍ୟ। ଏହି ପ୍ରତିବଦ୍ଧତା ସହ ସରକାର ପୁରୀରେ ଏକ ବିଶ୍ୱସ୍ତରୀୟ ଶ୍ରୀଜଗନ୍ନାଥ ସଂଗ୍ରହାଳୟ ଏବଂ ଲାଇବ୍ରେରୀ କେନ୍ଦ୍ର ପ୍ରତିଷ୍ଠା କରିବେ। ଏଥିସହ ଗୁଣ୍ଡିଚା ମନ୍ଦିର, ଏମାର ମଠ, ପ୍ରମୋଦ ଉଦ୍ୟାନ ଏବଂ ଐତିହାସିକ ରଘୁନନ୍ଦନ ପାଠାଗାରର ଆଧ୍ୟାତ୍ମିକ ଗୌରବକୁ ପୁନରୁଦ୍ଧାର କରିବେ।